ସମୟ ଧରି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ତଥାପି ଯୁଦ୍ଧ ସରିବାର ନାଁ ନେଉନାହିଁ। ଓଲଟା ୟୁକ୍ରେନ୍ ଏବେ ରୁଷିଆ ଉପରେ କରୁଛି ଜୋରଦାର ଆକ୍ରମଣ। ମସ୍କୋରେ କିଭ୍ ଏମିତି ଆଟାକ୍ କରିଛି, ଯାହାଦ୍ୱାରା ସମଗ୍ର ମସ୍କୋରେ ହୋଇଛି କଳା ରଙ୍ଗର ବର୍ଷା।
ମେଘାଚ୍ଛନ୍ନ ଆକାଶ। ଇଏ କୌଣସି ବର୍ଷାର ଆଭାସ ନୁହେଁ, ଇଏ ହେଉଛି ବିନାଶର ସେହି ପରିଣାମ ଯାହା ମଣିଷକୁ ଦହଗଞ୍ଜ କରି ମାରୁଛି। ଏ ପ୍ରକୃତିର କୌଣସି କରାଳ ରୂପ ନୁହେଁ, ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ପୁଣି ଥରେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟ। ଗୋଟେ ପଟେ ରାସ୍ତାରେ ଗାଡ଼ି ମୋଟର ଯାଉଛି, ଅନ୍ୟପଟେ କିନ୍ତୁ ଚିମ୍ନିରୁ ଧୂଆଁ ବାହାରିବା ଭଳି ଏ ଦୃଶ୍ୟ। ଏ ହେଉଛି ରୁଷିଆର ଏକ ତୈଳ ବିଶୋଧନ କେନ୍ଦ୍ର। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ମସ୍କୋ ଏକ ଡଜନରୁ ଅଧିକ ଡ୍ରୋନ୍ ନଷ୍ଟ କରିଥିବା ନେଇ ଦାବି କରୁଛି ସତ, କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି କିଭ୍ ଆକ୍ରମଣରେ ମସ୍କୋର କେତେ ବଡ଼ କ୍ଷତି ହୋଇଛି। ଦାବି ଏହା ବି କରାଯାଉଛି ଯେ କୁଆଡ଼େ ଆକ୍ରମଣ ପରେ ସେଠାକାର ଆଖପାଖ ଅଞ୍ଚଳରେ କଳା ବର୍ଷା ହୋଇଛି। 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଆଉ ଏବେ କିଭ୍ ଯେଉଁ ଆକ୍ରମଣ କରିଛି, ତାହାକୁ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। କେତେ ପରିମାଣର ଡ୍ରୋନ୍ ମାଡ଼ ୟୁକ୍ରେନ୍ କରିଥିବ, ତାହାର କଳ୍ପନା ଆପଣ କରନ୍ତୁ, କାରଣ 195ଟି ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରୁଛି ମସ୍କୋ। ଯଦି ଏତେ ସଂଖ୍ୟାରେ ଡ୍ରୋନ୍ ନଷ୍ଟ କରାଯାଇଛି, ତେବେ ନିଶ୍ଚିତ ଭାବେ 200ରୁ ଅଧିକ ଡ୍ରୋନ୍ ଆକ୍ରମଣ ହୋଇଥିବ। ଏହି ଆକ୍ରମଣକୁ ନେଇ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସାରା ଦୁନିଆ ଜାଣିଛି ଏତେ ଦିନ ଧରି ଆମେ କିଭଳି ରୁଷିଆର ଜୁଲୁମ ସହୁଛୁ। ୟୁକ୍ରେନ୍ ଉପରେ କିଭଳି ମସ୍କୋ ଆକ୍ରମଣ କରୁଛି ତାହା ସମସ୍ତେ ଦେଖୁଛନ୍ତି, ଆମ ପାର୍ଟନରମାନେ ବି ଜାଣିଛନ୍ତି। କିଭ୍ କଦାପି ଯୁଦ୍ଧ ଚାହୁଁନାହିଁ, କିନ୍ତୁ ରୁଷିଆ ଯେଉଁଭଳି ଭାବେ ସବୁ ସୀମା ସରହଦ ପାର କରିଛି, ତାହାକୁ ଜବାବ ଦିଆଯିବା ଉଚିତ। ଫ୍ରାନ୍ସରେ ଜେଲେନ୍ସ୍କି G7 ବୈଠକରେ ସାମିଲ ହେବା ପରେ ଗୁରୁବାର ଏହି ଆକ୍ରମଣ ହୋଇଛି। ବୈଠକରେ ସାମିଲ ହେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଆଶାବାଦୀ ଅଛନ୍ତି ଯେ ତାଙ୍କୁ ସାମରିକ ଓ ଆର୍ଥିକ ସହାୟତା ଭରପୁର ମିଳିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସକାରାତ୍ମକ ଥିବା ଜଣାପଡ଼ିଛି। ତେଣୁ ଆଗକୁ ୟୁକ୍ରେନ୍ ରୁଷିଆ ଉପରେ ଆହୁରି ଅଧିକ ଆକ୍ରମଣ କରିବାର ଆଶଙ୍କା ରହିଛି। Bureau report, News 18 Odia.